କହ ଗେଲା ମୋର ମଧୁସୂଦନ ଗୋ, କହ ଗେଲା ମୋର ମଧୁସୂଦନ। ସୁଦାମ କହି ସେ ବିପିନର ଭାଇ, ସୁଦାମ କହି ସେ ବିପିନର ଭାଇ, ତାର ଜମତାକୁ ହେଲା ପକାନି ଗୋ, ନଟବର ନଟବର କୁଞ୍ଜ ବିହାରୀ। ବାବୁ, ଏ କଥା ଯଦି କହିପାରବା ବେଲେ
ହଁ। ଶାମୁକାରେ ନାଭି କାଟିଲେ ଦେବଦାରୁ ଗୁରୁ ଚନ୍ଦନ କାଠ ଗୋ ଢାଳି ଘୃତ ହୁତାସନ ନାଭିକୁ ସେକିଲେ ଗୋପର ଗୋପିକା ଗଣ ଗୋ ତହିଁରେ ଯେତେ ଯୁବତୀ ଆଗ ସମସ୍ତଙ୍କ ବୟସ ଗୋ ସମାନ ଅଟନ୍ତି।
ଦେଖ।
ଜନମ ଖଣ୍ଡରେ ଜାଣ ଗୋ ସଜନୀ, ଏ କଥା ଅଛି ପ୍ରମାଣ। ସଖା, ଆଉ ଗୋଟେ କଥା କହିଲେ, ଆଗ 30 ଦିନରେ ଭୂଇଁ ରଙ୍ଗିଲି ଗୋ, 40 ଦିନରେ ମୁଇଁ ପାଦେ ଚାଲିଲେ।
ଏଡ଼କି ଛୁଆଟା ଚାଲିଯିବ ବୋଲେ ସତ୍ କେଁ ଗୋ ମାମୁ? ସତେ?
ଆଗ 1.5 ମାସରେ ମୋର କରିଲେ କାନ, ଶୁଭ ବେଳେ ଚୂଳ ବାନ୍ଧି ଫେରିଲ ଗୋ, ଯଶୋଦା ଆନନ୍ଦ ହେଲେ।
ତମର ମା ଔଷଧ ଦେଲେ କେଁ?
ହଁ, ଚୁଲ ବାନ୍ଧିଦେଲେ ଆରୁ। ହଁ, ଆଗ ଯଶୋଦା ଆନନ୍ଦ ହେଲେ।
ଓହୋ, ସତେ? ହୁଁ।
ଆଗ ହରିବଂଶ ଦ୍ୱିତୀୟ ଖଣ୍ଡରେ ଏ କଥା
ସତେ?
ବୁଝାଇ କହିଲି ତତେ ରେ ସଜନୀ, ବୁଝାଇ କହିଲି ତତେ। ଦୂତି ଗୋ, ହେଲା କି ନାଇଁ?
ଓ ମାମୁ, ମୋର ମନ କେ ଗଲା।
ହଁ।
ଏତ୍କି କଥାବାର୍ତ୍ତା ଜାଣିଲ, ତମର ମାଇଁ କେ ହେଲା ମନ କରୁଛ ଯେ ମାମୁ।
ହଁ, ଆଗ
ଫ୍ୟାସନ ଟୁକେଲ ହେଲା ଚଲିଥିତା କି ଛୁଆ ପିଲାର ମା ହେଲା ଚଲିଥିତା କି ବୁଢୀ ମାଝି ହେଲା ଚଲିଥିତା କି ଜୁଆନ ଟୁକେଲ ହେଲା ଚଲିଥିତା।
ଦୂତି, ତମ ସେ କଥା ଜାଣି ନାଇଁ ପାରନ୍ତୁ, କହିଦେମି।
ଲାଷ୍ଟ କେ ବାଞ୍ଝନ ମାଝି କେନ୍ତା? ହଁ।
ଆଗ ଯମୁନାଥି ଦେଖି କରି ରାଧା ମାଇଁ କେ ମୋର
ହଁ, ହେତର ଲାଗି ଏନ୍ତା ହଉଛେ ପିଲା, ତମର ଲାଗି ତ ଏନ୍ତା ହଉଛେ ଗୋ।
ଆଖି ମୋର ଝୁମୁରା ନାହିଁ, ଝୁରେ ଅଠି ପହର।